Hello dear learners, in this video we are going to learn an important structure that will help you in your day-to-day conversation. So must watch the video till the end. So let's begin. Here are some sentences and how to translate these sentences in English. Let's know. ଆମେ ସେଠାକୁ ଗଲୁନୁ କି ଯିବୁନୁ ବି। ଏମିତି ଆପଣ ଆପଣଙ୍କର କନଭରସେସନରେ, day to day conversation use କରିଥାନ୍ତେ ନା ଏମିତି ଟାଇପ୍ସ ଅଫ୍ ସେଣ୍ଟେନ୍ସେସ୍ କି ଆମେ ସେଠାକୁ ଗଲୁନୁ କି ଯିବୁନୁ ବି, ସେ ଖାଇଲାନି କି ଖାଇବନି ବି, ରବି ଟଙ୍କା ଦେଲାନି ଆଉ ଦେବନି ବି, ସେମାନେ କାର୍ କିଣିଲେନି ଆଉ କିଣି ବି ପାରିବେନି, ମୁଁ ଚା ପିଏନି କି ପିଇବିନି ବି। ତାହେଲେ କେମିତି ଆମେ ଟ୍ରାନ୍ସଲେଟ୍ କରିବା ଏସବୁ ସେଣ୍ଟେନ୍ସେସକୁ? ଫର୍ଷ୍ଟ ଆମେ ଷ୍ଟ୍ରକ୍ଚର ଜାଣିନେବା। ଷ୍ଟ୍ରକ୍ଚର ଆମର କ'ଣ ରହିବ ନା ଫର୍ଷ୍ଟ ଆମର ନେଗେଟିଭ ସେଣ୍ଟେନ୍ସ ରହିବ। ମିନ୍ସ ଦେଖନ୍ତୁ, ଗୋଟେ ସେଣ୍ଟେନ୍ସ ଦେଖନ୍ତୁ କି ଆମେ ସେଠାକୁ ଗଲୁନି କି ଯିବୁନି ବି। ଏଇ ସେଣ୍ଟେନ୍ସରେ ଫର୍ଷ୍ଟ ଆମର ସେଣ୍ଟେନ୍ସ କ'ଣ ରହୁଛି କି ଆମେ ସେଠାକୁ ଗଲୁନୁ ବା ଆମେ ସେଠାକୁ ଗଲୁ ନାହୁଁ। It's a negative sentence. ତ ସେଥିଲାଗି ଫର୍ଷ୍ଟ ଆମର ଏଇ ସେଣ୍ଟେନ୍ସକୁ ଆମେ ଟ୍ରାନ୍ସଲେଟ୍ କରିବା, ଯୋଉଟାକି ଷ୍ଟ୍ରକ୍ଚର ଆମର ଫର୍ଷ୍ଟ ନେଗେଟିଭ ସେଣ୍ଟେନ୍ସ ରହିବ। ତାପରେ ଆମେ ନର୍ ୟୁଜ୍ କରିବା। ଆଣ୍ଡ ନର୍ ପରେ ଆମର ହେଲ୍ପିଂ ଭର୍ବ ଆସିବ। ହେଲ୍ପିଂ ଭର୍ବ ଆମେ କୋଉ ସେଣ୍ଟେନ୍ସ ଆକର୍ଡିଂ ୟୁଜ୍ କରିବା ନା ତାପରେ ଯୋଉ ଦେଇଛି କି କି ଯିବୁନୁ ବି ବା କି ଯିବୁ ନାହିଁ ବି, ତ ଏଇଟା ଗୋଟେ ଫ୍ୟୁଚର ଟେନ୍ସକୁ ଇଣ୍ଡିକେଟ୍ କରୁଛି। ତ ହେଲ୍ପିଂ ଭର୍ବ ଫ୍ୟୁଚର ଟେନ୍ସର ଆସିବ ୱିଲ୍। ତାପରେ ଆମର ସବଜେକ୍ଟ ରହିବ, ଯୋଉଟାକି ଷ୍ଟାର୍ଟିଂରେ ଅଛି କି ଆମେ, ସେଇ ସବଜେକ୍ଟଟା ଆମର ଲାଷ୍ଟରେ ୟୁଜ୍ ହେବ। ସେଣ୍ଟେନ୍ସର ଲାଷ୍ଟରେ ସବଜେକ୍ଟ ହିଁ ରହିବ। ଓକେ, ଯେମିତି ଆମେ ଏଇସବୁ ସେଣ୍ଟେନ୍ସକୁ ଯେତେବେଳେ ଟ୍ରାନ୍ସଲେଟ୍ କରିବା, ଆପଣ ଆହୁରି କ୍ଲିୟର ହେଇଯିବେ। ସୋ ଫର୍ଷ୍ଟ ଆମେ ଟ୍ରାନ୍ସଲେଟ୍ କରିବା କି ଆମେ ସେଠାକୁ ଗଲୁନୁ କି ଯିବୁନୁ ବି। We did not go there, nor will we. So ଏଠି ଫର୍ଷ୍ଟ ଆମେ ଟ୍ରାନ୍ସଲେଟ୍ କଲୁ କି ଆମେ ସେଠାକୁ ଗଲୁନୁ, ମିନ୍ସ ଆମେ ସେଠାକୁ ଗଲୁ ନାହିଁ। ତ ନେଗେଟିଭରେ ଅଛି ତ ଆଣ୍ଡ ପାଷ୍ଟ ଟେନ୍ସ ଅଛି ନା, ପାଷ୍ଟ ଇନଡେଫିନେଟ୍ ନେଗେଟିଭ ସେଣ୍ଟେନ୍ସ। ତ ଏଠି ଆମେ did not use କରିବା। We did not go there, ଆମେ ସେଠାକୁ ଗଲୁନୁ ବା ଆମେ ସେଠାକୁ ଗଲୁ ନାହିଁ। ଦେନ୍ ନର୍ ୟୁଜ୍ କରିବା। ନର୍ କି ଅଛି ନା, କି ପାଇଁ ଆମେ ନର୍ ୟୁଜ୍ କରୁଛେ କି କି ଯିବୁନୁ ବି। ତାପରେ ଆମେ ନର୍ ୟୁଜ୍ କରିବା। ତାପରେ ଆମର ହେଲ୍ପିଂ ଭର୍ବ ଆସିବ ୱିଲ୍, କାହିଁକିନା ଯିବୁନୁ ବି ବା ଯିବୁ ନାହିଁ ବି ଫ୍ୟୁଚର ଟେନ୍ସରେ ଅଛି, ତ ହେଲ୍ପିଂ ଭର୍ବ will ଆସିଲା। ତାପରେ ଆମର ସବଜେକ୍ଟ ରହିଲା we. ଷ୍ଟାର୍ଟିଂରେ ସେଣ୍ଟେନ୍ସ ଆମର ଯୋଉ ସବଜେକ୍ଟରୁ ଷ୍ଟାର୍ଟ ହେଇଥିବ, ସେଇ ସବଜେକ୍ଟଟା ହିଁ ଆମର ସେଣ୍ଟେନ୍ସର ଲାଷ୍ଟରେ ୟୁଜ୍ ହେବ। We did not or we didn't go there, nor will we. Okay, ଆମେ ସେଠାକୁ ଗଲୁନୁ କି ଯିବୁନୁ ବି। ସେମିତି ଆଉ ଗୋଟେ ସେଣ୍ଟେନ୍ସ ଦେଖିବା କି ସେ ଖାଇଲାନି କି ଖାଇବନି ବି। ସେ ଖାଇଲାନି କି, ଯୋଉଟା କି ପାଷ୍ଟ ଇନଡେଫିନେଟ୍ ନେଗେଟିଭ ସେଣ୍ଟେନ୍ସ ଅଛି। ତାପରେ କି ସେ ଖାଇବନି ବି, ଏଇଟା ଫ୍ୟୁଚର ଇନଡେଫିନେଟ୍ରେ ଅଛି। ସେ ଖାଇଲାନି କି ଖାଇବନି ବି। He didn't eat, he didn't eat, nor will he. ଏଠି ସବଜେକ୍ଟ ଅଛି କ'ଣ? ସେ ଅଛି, ହି। ତ ସେଇ ସବଜେକ୍ଟ ଆମେ ଲାଷ୍ଟରେ ୟୁଜ୍ କଲେ ହି। ସେମିତି କହିବା କି ରବି ଟଙ୍କା ଦେଲାନି ଆଉ ଦେବନି ବି। ନହେଲେ କହିପାରିବା ରବି ଟଙ୍କା ଦେଲାନି କି ଦେବନି ବି। କି କହିପାରିବେ, ନହେଲେ ଆଉ ୟୁଜ୍ କରିପାରିବେ। Rabi did not give money, nor will he. ଏଠି ଆମେ ଆଉ ରବି ଆଉ ରିପିଟ୍ ନ କରି ଆମେ ପ୍ରନାଉନ୍ ୟୁଜ୍ କରିବା କି he. Okay, nor will he. Rabi did not give money, nor will he. ସେମିତି ଆଉ ଗୋଟେ ସେଣ୍ଟେନ୍ସ, ସେମାନେ କାର୍ କିଣିଲେନି କି କିଣି ବି ପାରିବେନି। ଏବେ ଆମେ ଯେତେ ବି ସେଣ୍ଟେନ୍ସେସ୍ ଟ୍ରାନ୍ସଲେଟ୍ କଲେ, ଏଇଟା ସେଇ ସେମ୍ ଫର୍ମାଟ୍ରେ ଅଛି, ତ ଏଇଟା ଆପଣ ଟ୍ରାଏ କରନ୍ତୁ। ଓକେ, ନେକ୍ସଟ ଆମେ ଦେଖିବା କି ମୁଁ ଚା ପିଏନି କି ପିଇବିନି ବି। ମୁଁ ଚା ପିଏନି, ଟେନ୍ସ ଅଛି ପ୍ରେଜେଣ୍ଟ ଇନଡେଫିନେଟ୍, ତ ଏଠି ଆମେ ନେଗେଟିଭ ସେଣ୍ଟେନ୍ସ ଅଛି, ତ ଏଠି ଆମେ do not use କରିବା। ମୁଁ ଚା ପିଏନି, I do not take tea or I do not have tea. Okay, କି ପିଇବିନି ବି, ଏଇଟା ଆମର ଫ୍ୟୁଚରରେ ଅଛି କି ପିଇବିନି ବି, ତ nor will I. Subject I ଅଛି, ତ will ପରେ ସବଜେକ୍ଟ I ହିଁ ଆସିଲା। I do not or I don't take tea, nor will I. ସେ ଡାକ୍ତର ନୁହେଁ ନା ଆଉ ହେଇପାରିବ, ବା ଆମେ କହିପାରିବା ଏମିତି କି ସେ ଡାକ୍ତର ନୁହେଁ କି ଆଉ ହେଇପାରିବ ନାହିଁ। ସେ ଡାକ୍ତର ନୁହେଁ କି ଆଉ ହେଇପାରିବନି, ଏମିତି ଆମେ କହିପାରିବା। He is not a doctor, nor can he be. ହେଇପାରିବ, ହେବା ଅର୍ଥ ଆସୁଛି, ତ ଏଠି ଆମେ କ୍ୟାନ୍ ସହିତ ବି ୟୁଜ୍ କରିବା। Can be, can be means ହେଉଛି ହେଇପାରିବ। ହେଇପାରିବ ଅର୍ଥରେ ଆମେ can be use କରିଥାଉ ନା, ତ ସେଥିଲାଗି he is not a doctor, nor ପରେ ଆମର ହେଲ୍ପିଂ ଆସିଲା କ୍ୟାନ୍, ତାପରେ ସବଜେକ୍ଟ ରହିଲା ହି, ତାପରେ ଆମେ ବି ୟୁଜ୍ କରିବା। Can ବି କୁ ଆମେ ଗୋଟେ ସାଥିରେ ଆଣିବାନି, ସେପାରେଟଲି ୟୁଜ୍ ହେବ। Okay, nor can he be. ସେମିତି ଆଉ ଗୋଟେ ସେଣ୍ଟେନ୍ସ ଅଛି କି ରମେଶ ସାହାଯ୍ୟ କଲାନି କି କରିବନି ବି, ବା ରମେଶ ସାହାଯ୍ୟ କଲାନି ଆଉ କରିବନି ବି। This sentence is for you. Try to translate it and write the answer in the comment box. Okay, clear?